କୁହାଯାଏ କି ଟିଜରରେ ବେଷ୍ଟ ଡାଇଲଗ୍ କି ବେଷ୍ଟ ମୋମେଣ୍ଟସ୍ ଯାହା ସବୁ ଦେଖାଯାଏ। ଏମିତି ବି ହେଇପାରେ କି ଫିଲ୍ମର ବିଗିନିଂରେ ହୁଏତ ଅନୁଭବକୁ ବାଳୁଙ୍ଗା ଟୋକା ହିସାବରେ ଦେଖାଯାଉଛି। So we don't know, let's wait for the trailer. ସେମାନେ ହୁଏତ ଏଠି ପ୍ରାୟ CGI work ହିଁ କରିଛନ୍ତି। ରାବଣରେ ମଧ୍ୟ ସେଇ ଟାଇପ୍ର କ୍ୟାରେକ୍ଟରରେ ଓଡ଼ିଆରେ ଚାରି ଧାମ ଏମିତି ଲେଖା ହେଉଛି, କିନ୍ତୁ ଯେତେବେଳେ ଇଂଲିଶକୁ ଆସିଯାଉଛି। ସୋ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଅପେକ୍ଷା କରିଥିଲେ ଏଇ ଟିଜରକୁ, ଯାହା ଫାଇନାଲି ଲଞ୍ଚ ହେଇଯାଇଛି ଆଉ ଅନୁଭବଙ୍କ ଏହି ଫିଲ୍ମ ଅର୍ଥାତ୍ ଚାରିଧାମର ଫାଷ୍ଟ ଲୁକ୍ ଆମ ସମସ୍ତଙ୍କୁ ମିଳିଯାଇଛି। ତେବେ ଆସନ୍ତୁ କଥା ହେବା ଆଜିର ଭିଡ଼ିଓରେ କି ଏ ଟିଜର ଆମକୁ କ'ଣ ଇଣ୍ଡିକେସନ ଦେଉଛି ଆଉ ଏ ଟିଜରରେ ଆମେ ଯାହା ଏକ୍ସପେକ୍ଟେସନ ରଖିଥିଲେ ସେସବୁ ଜିନିଷ ଆମକୁ ଡେଲିଭର ହେଇପାରିଛି କି କିଛି ଜିନିଷ ବାକି ରହିଯାଇଛି, ଯେଉଁଟା ସେମାନେ ମେ ବି ଟ୍ରେଲରରେ ଦେଖେଇ ପାରନ୍ତି, କିମ୍ବା କିଛି ଜିନିଷ ମିସିଂ ରହିଯାଇଛି। ସବୁକିଛି ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ କଥା ହେବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମା ବାପାଙ୍କ ପ୍ରତି ଅବହେଳା ଅନେକ ମାତ୍ରାରେ ଦେଖିବାକୁ ମିଳୁଛି। ଛୁଆମାନେ ବଡ଼ ହେଇଗଲା ପରେ ମା ବାପାଙ୍କୁ ପ୍ରାୟ ଭୁଲି ଯାଆନ୍ତି ଏବଂ ସେମାନଙ୍କ ଇଚ୍ଛା ଅଧୁରା ରହିଯାଏ। ତେବେ ଏହି ଫିଲ୍ମ କିଛି ଏଭଳି ଇଣ୍ଡିକେସନ ଦେଉଛି କି ଜଣେ ବ୍ୟକ୍ତି ନିଜର ମା ବାପାଙ୍କ ଇଚ୍ଛା ପୂରଣ କରିବା ସକାଶେ ଚାରିଧାମର ଯାତ୍ରା କରୁଛି ଆଉ ଯାତ୍ରା ଆରମ୍ଭ ହେଉଛି ପୁରୀ ଶ୍ରୀମନ୍ଦିରରୁ। ସୋ ଏଇଟା ଗୋଟେ one kind of positive influential film କହିଲେ କିଛି ଭୁଲ ହେବ ନାହିଁ। ତେବେ ଏହା ସାଧାରଣ ହିରୋ ଭିଲାନ ଗତିକୁ ବ୍ରେକ୍ କରୁଛି ଏବଂ କିଛି ଭିନ୍ନ ମୋଡ଼ ଓ କିଛି ଭିନ୍ନ ଧରଣର କାହାଣୀକୁ ପ୍ରେଜେଣ୍ଟ କରିବା ପାଇଁ ଯାଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତେବେ ଓଭରଅଲ୍ ଟିଜରରେ ବାସ୍ ଏତିକି ଦେଖାହେଇଛି କି ଜଣେ ପୁଅ ଚାରିଧାମର ଯାତ୍ରା କେତେ କଷ୍ଟରେ କରୁଛି, ନିଜ ମା ବାପାଙ୍କୁ କାନ୍ଧରେ ବୋହି ବିଭିନ୍ନ ଜାଗାକୁ ଯାଉଛି ଏବଂ ତାଙ୍କର ଇଚ୍ଛା ପୂରଣ କରିବା ସକାଶେ ଅନେକ କଷ୍ଟ ମଧ୍ୟ ଉଠାଉଛି। ଏମିତି କଷ୍ଟ କ'ଣ କରୁଛି ଯାହାକି ନ୍ୟୁଜ୍ରେ ଆସିଯାଉଛି? ତେବେ ସେଇଟା ହିଁ ହେଉଛି କାହାଣୀ କି କ'ଣ ଏମିତି କାମ କରିନେଇଛନ୍ତି ଯାହା ପାଇଁ ନ୍ୟୁଜ୍ରେ ସେ ହାଇଲାଇଟ୍ ହେଉଛନ୍ତି।
ଜଣେ ଓଡ଼ିଆ ଯୁବକ ନିଜ ବାପା ମାଙ୍କୁ ଚାରିଧାମ ଦର୍ଶନ କରାଇବାକୁ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ସେ ଭାରତବର୍ଷ ହେଉ କି ଓଡ଼ିଶାରେ ମଧ୍ୟ ଏମିତି ଅନେକ ପୁଅ ଅଛନ୍ତି ଯେଉଁମାନେ ନିଜର ମା ବାପାଙ୍କୁ ନେଇ ଏଇଭଳି ଭାବରେ ଚାରିଧାମର ଯାତ୍ରା କରୁଛନ୍ତି। କିନ୍ତୁ ଏ ବ୍ୟକ୍ତି ଜଣକ କ'ଣ ୟୁନିକ୍ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ନ୍ୟୁଜ୍ରେ ଦେଖିବାକୁ ମିଳୁଛି, ସେଇଟା ହିଁ ଫିଲ୍ମ ଦେଖିଲେ ଜଣାପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଟିଜରରେ ସବୁକିଛି ପଜିଟିଭ୍ ଦେଖିବାକୁ ମିଳିଲା, କିନ୍ତୁ ଯଦି ଆମେ ଓଭରଅଲ୍ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଡାଟା ଅଛି ତାକୁ ଆନାଲିସିସ୍ କରିବା, ତେବେ ଫାଷ୍ଟ ଲୁକ୍ ଯେତେବେଳେ ଏହାର ଆସିଥିଲା, ମାନେ ମୋସନ ଟିଜର ଆସିଥିଲା, ସେ ସମୟରେ ଆପଣ ଦେଖିଥିବେ କି ଅନୁଭବଙ୍କର ଗୋଟେ ଫାଇଟ୍ ଲୁକ୍ରେ ଦେଖିବାକୁ ମିଳିଥିଲା। ଜଣେ ଉଡ଼ିକି ଯାଉଥିଲା, ସେ କାହାକୁ ମାରୁଥିଲେ। ମୋସନ ଟିଜରରେ ଏଇଭଳି ଭାବରେ କିଛି ଗୁଣ୍ଡାଗିରି ଟାଇପ୍ର ଜିନିଷ ଦେଖିବାକୁ ମିଳିଥିଲା। ତାପରେ ଜଷ୍ଟ ଆସି ପହଞ୍ଚିଗଲା କେରକେରା ଗୀତ। ଆଉ କେରକେରା ଗୀତ ଦେଖିଲା ପରେ ଚାରିଧାମ ନାଁର ଜଷ୍ଟିଫିକେସନ କିଛି ବୁଝି ହେଲାନି, କାରଣ କେରକେରା ଗୀତରେ ମାଲ ପିଇ ରାତି ସାରା ଉତ୍ପାତ ହବା ଏଇସବୁ ଜିନିଷ ଥିଲା, କିନ୍ତୁ ଟିଜରରେ ତ ତାହା ସମ୍ପୂର୍ଣ୍ଣ ଭିନ୍ନ ଦେଖିବାକୁ ମିଳିଲା। ନାଁର ପ୍ରକୃତ ଜଷ୍ଟିଫିକେସନ ଟିଜରରେ ଦେଖିବାକୁ ମିଳିଲା, କିନ୍ତୁ ମୋସନ ଟିଜରରେ ନାଁ ସହିତ ମୋସନ ଟିଜରର କୌଣସି ଲିଙ୍କ ହିଁ ନଥିଲା। ନେକ୍ସଟ କଥା ହେଉଛି, ଏଇଭଳି ଭାବରେ ଯାଉଥିବା ପଜିଟିଭ ଫିଲ୍ମ ଭିତରେ କେରକେରା ଗୀତଟା କୋଉ ଜାଗାରେ ଫିଟ୍ ହେବ ସେଟା ମୁଁ ବର୍ତ୍ତମାନ ସୁଦ୍ଧା କନଫ୍ୟୁଜ ଅଛି। ବେଳେବେଳେ ଏମିତି ମଧ୍ୟ ଦେଖିବାକୁ ମିଳେ କି ଓଭରଅଲ୍ ଫିଲ୍ମ ସରିଯିବ, ଏଣ୍ଡିଂରେ କିଛି ବି ଗୋଟେ ଆଇଟମ୍ ସଙ୍ଗ ହଉ କି କିଛି ବି ଗୋଟେ ଗୀତ ଆସିବ ଯାହାର ଫିଲ୍ମ ସହିତ କୌଣସି ବି ଦୂର ଦୂର କା ରିସ୍ତା ନଥାଏ, ବା ସେଟା ଫିଲ୍ମରେ ଗୋଟେ ଗୀତ ଥାଏ ଏବଂ ସେମାନେ ତାକୁ ଏଇ ଗୀତକୁ ପ୍ରେଜେଣ୍ଟ କରିଦିଅନ୍ତି, ଯେମିତିକି ଏଣ୍ଡ ସ୍କ୍ରଲ୍ ଚାଲିଥିବ, ଗୀତ ଚାଲିଥିବ, ଏଇଭଳିଆ କିଛି ହୁଏ। କିନ୍ତୁ ବାସ୍ତବରେ ଯଦି ସେମାନେ ଏଇଭଳି ଭାବରେ ପ୍ଲାନ୍ କରୁଛନ୍ତି, ତେବେ ଏଇଟା ଗୋଟେ ବହୁତ ବଡ଼ ରଙ୍ଗ ମୁଭ୍ ହେବ, କାରଣ ଫିଲ୍ମ ବହୁତ ପଜିଟିଭରେ ଗତି କରୁଛି ଆଉ ଏଣ୍ଡରେ ଏଭଳି ଗୀତ ଶୋଭା ପାଇବ ନାହିଁ। କିନ୍ତୁ ଯେହେତୁ ଫିଲ୍ମରେ କିଛି ଫାଇଟ୍ ସିନ୍ ଅଛି ଏବଂ କିଛି ଜଣ ଦର୍ଶକ ମଧ୍ୟ କହୁଥିଲେ କି ଏଥିରେ ଅନୁଭବଙ୍କର ଡବଲ ରୋଲ୍ ମଧ୍ୟ ଦେଖିବାକୁ ମିଳିବ, ତେବେ କଥା ହେଉଛି ଯଦି ଡବଲ ରୋଲ୍ ଅଛି ତେବେ ସେମାନେ ଟିଜରରେ ଦେଖିନାହାନ୍ତି। କୁହାଯାଏ କି ଟିଜରରେ ବେଷ୍ଟ ଡାଇଲଗ୍ କି ବେଷ୍ଟ ମୋମେଣ୍ଟସ୍ ଯାହା ସବୁ ଦେଖାଯାଏ, କିନ୍ତୁ ସେମାନେ ହୁଏତ ତାକୁ ହାଇଡ୍ କରି ରଖିଥାଇ ପାରନ୍ତି। କିନ୍ତୁ ସତରେ ଏଇଭଳି ଭାବରେ ହିଁ ହେଇଥିବ କି ଦୁଇଟା ପୁଅ ଥିବେ ତାଙ୍କ ବାପା ମାଆଙ୍କର, ଜଣେ ବାପା ମାଆଙ୍କ ଇଚ୍ଛା ପୂରଣ କରିବା ପାଇଁ ଚାରିଧାମର ଯାତ୍ରା କରୁଥିବ ଏବଂ ଅନ୍ୟ ଜଣକ ରାତିରେ ମାଲ ପିଇକି ଗଣ୍ଡଗୋଳ କରୁଥିବ, ଦେନ୍ ଇଏ କାଇଣ୍ଡ ଅଫ୍ କନେକ୍ଟ ହବନି, I don't think. ଏମିତି ବି ହେଇପାରେ କି ଫିଲ୍ମର ବିଗିନିଂରେ ହୁଏତ ଅନୁଭବକୁ ବାଳୁଙ୍ଗା ଟୋକା ହିସାବରେ ଦେଖାଯାଉଛି ଏବଂ ତାପରେ ତାଙ୍କ ଭିତରେ କିଛି ଚେଞ୍ଜେସ୍ ଆସୁଛି, କିଛି ପଜିଟିଭନେସ୍ ଆସୁଛି ଏବଂ ତାପରେ ସେ ଧୀରେ ଧୀରେ ଗୋଟେ ପଜିଟିଭ ୱେରେ ଇନଫ୍ଲୁଏନ୍ସ ହେଇ ଗତି କରୁଛନ୍ତି, ନିଜ ମା ବାପାଙ୍କ ଇଚ୍ଛା ପୂରଣ ସକାଶେ ଚାରିଧାମର ଯାତ୍ରା ପ୍ଲାନ୍ କରୁଛନ୍ତି। ସୋ I don't know କି କାହାଣୀରେ କ'ଣ ହେବାର ଅଛି, କିନ୍ତୁ ବାସ୍ତବରେ ଯାହା ବି ଡାଟା ଅଛି ତାକୁ ଯଦି ଆମେ ଆନାଲିସିସ୍ କରିବା, ଆମକୁ କିଛି ଏଇଭଳି ଭାବରେ ଦେଖିବାକୁ ମିଳୁଛି। ତାପରେ ଯଦି ଆମେ ଟାଇଟେଲ୍ ଉପରକୁ ଯିବା, ତେବେ ଟାଇଟେଲ୍ ଆପଣ ଓଡ଼ିଆରେ ଦେଖିବେ ଲେଖା ହେଉଛି ଚାରିଧାମ, ଓଡ଼ିଆରେ ଚାରିଧାମ ଏମିତି ଲେଖା ହେଉଛି, କିନ୍ତୁ ଯେତେବେଳେ ଇଂଲିଶକୁ ଆସିଯାଉଛି ସେଥିରେ ଏଟା ଚାରଧାମ ଲେଖା ହେଉଛି। ତ ବାସ୍ତବରେ ଯଦି ଏଟା ଚାରଧାମ, ତେବେ ଚାରଧାମ ନ ଲେଖା ହେଇ ଚାରିଧାମ କାହିଁକି ଲେଖା ହେଉଛି? ନା ଓଡ଼ିଆରେ ୟା ଟାଇଟେଲ୍ ଅଲଗା, ଇଂଲିଶରେ ତା ଟାଇଟେଲ୍ ଅଲଗା, ଏମିତି ବି କିଛି ବୁଝି ହେଉନି। କାରଣ ଯଦି ଚାରିଧାମ ତାହେଲେ CHARI ଲେଖିବାର ଅଛି, କିନ୍ତୁ ଚାରଧାମ ଲେଖା ହେଉଛି, ଟାଇଟେଲଟା ଇଂଲିଶରେ ଯେତେବେଳେ ଲେଖା ହେଉଛି। ଚାରିଧାମ ଯଦି ଲେଖୁଛନ୍ତି ଓଡ଼ିଆରେ ତାହେଲେ ସ୍ପେଲିଂଟା CHARI ହେବା ଦରକାର, ଯଦି चारधाम ବନେଇଛନ୍ତି, ତ ଓଡ଼ିଆରେ ମଧ୍ୟ चारधाम ଲେଖିବା ଦରକାର। କାରଣ ଏମିତି ତ ହୁଏନି କି ଗୋଟେ ଫିଲ୍ମର ଟାଇଟଲ୍ ଓଡ଼ିଆରେ ଅଲଗା, ଇଂଲିଶରେ ଅଲଗା, ଏମିତି ତ ହେବା କଥା ନୁହେଁ। ବଟ୍ I don't know କି ସେମାନେ ୱାର୍ଡ଼ିଂଟା ଏମିତି କାହିଁକି କରିଛନ୍ତି। ତ ବର୍ତ୍ତମାନ ଆସିବା ଅନୁଭବଙ୍କ କ୍ୟାରେକ୍ଟର ଉପରେ। ତେବେ ଫାଷ୍ଟ ହେଉଛି କର୍ମ, ତାପରେ ଆସିବାର ଥିଲା ରାବଣ, ଯେଉଁଟାକି ଆସିଲାନି, ପୋଷ୍ଟପୋନ୍ ହେଇଯାଇଛି। ଏବଂ ଏଇ କର୍ମ ଆଉ ରାବଣ ମଝିରେ ଆସିବାକୁ ଯାଉଛି ଏହି ଫିଲ୍ମ, ଯାହାର ନାଁ ହେଉଛି चारधाम। ତେବେ କର୍ମରେ ଅନୁଭବଙ୍କର ଦର୍ଶକ ଯେଉଁ କ୍ୟାରେକ୍ଟରରେ ଦେଖିଲେ, ରାବଣରେ ମଧ୍ୟ ସେଇ ଟାଇପ୍ର କ୍ୟାରେକ୍ଟରରେ ଆଶା କରିଛନ୍ତି କି ହଁ, ଅନୁଭବ ମଧ୍ୟ ଏଇଭଳି ଭାବରେ କିଛି ରାଉଡ଼ି ଟାଇପ୍ର କ୍ୟାରେକ୍ଟରରେ ଦେଖିବାକୁ ମିଳିବେ। କିନ୍ତୁ ବାସ୍ତବରେ ଚାର ଧାମରେ ତାଙ୍କ କ୍ୟାରେକ୍ଟର କିଛି ଭିନ୍ନ ଧରଣ ଦେଖାଉଛି। ପୁରା ଶାନ୍ତଶିଷ୍ଟ ଭଦ୍ର ବ୍ୟକ୍ତି, ପୁରା ପଜିଟିଭ୍ ଇନଫ୍ଲୁଏନ୍ସର, ଏଇଭଳି ଭାବରେ କିଛି ଦେଖିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ବଟ୍ ଜିନିଷଟା ହେଉଛି, ଏଇ କ୍ୟାରେକ୍ଟରରେ ଅନୁଭବ କ'ଣ ଫିଟ୍ ହେଉଛନ୍ତି? ଡେଫିନେଟଲି ଫ୍ୟାନ୍ମାନଙ୍କୁ ଯାହା ବି ଆସିଲେ ସବୁକିଛି ଭଲ ଲାଗିବ, but in real, in depth ଯଦି ଆମେ ଚେକ୍ କରିବା, ତ ଗୋଟେ ଗୋଟେ ଜାଗାରେ ତାଙ୍କ ମୁଡ୍ ବୁଝା ପଡ଼ୁନି। ଯେମିତିକି ବୋଉ ଡାକିକି ସେ ବୁଲୁଛନ୍ତି ଯେଉଁ ଜାଗାରେ, କିମ୍ବା ଏଣ୍ଡିଂରେ ଆପଣ ଦେଖିବେ ସେ ଯେଉଁ ସ୍ପିଚ୍ଟା ଦେଉଛନ୍ତି, ହୁଏତ ଏଟା ଗୋଟେ ଇମୋସନାଲ୍ ମୋମେଣ୍ଟ, ବଟ୍ ସେଇ ଇମୋସନାଲ୍ ମୋମେଣ୍ଟଟା ହୁଏତ କ୍ରିଏଟ୍ ହେଇପାରୁନି। ମେ ବି ଫିଲ୍ମରେ କ୍ରିଏଟ୍ ହେଇପାରିବ।
ଆରେ କ'ଣ ଆମେ ସେମାନଙ୍କୁ ଟିକେ ଭଲ ପାଇବା ଦେଇପାରିବାନି?
ମେ ବି ସେଇ ପାର୍ଟ ଯେତେବେଳେ ଆମେ ଫିଲ୍ମରେ ଦେଖିବା, ହୁଏତ ଆମକୁ କନେକ୍ଟ ହେଇପାରିବ, ବଟ୍ ଏଇ ଟିଜରରେ ସେଇ ଉଭୟ ପାର୍ଟ ଠିକ୍ରେ କନେକ୍ଟ ହେଇପାରୁନି। ତେବେ ଯେହେତୁ ଏଇଟା ଗୋଟେ ଚାରିଧାମର ଯାତ୍ରା ଅଛି, ତ ଏଇଟା ଗୋଟେ ଟ୍ରାଭେଲ୍ ଭ୍ଲଗ୍ ନ ହେଇଯାଉ। ଏମିତି ହେବାର ବି ଚାନ୍ସ ମଧ୍ୟ ବହୁତ କମ୍, କାରଣ ଏଇସବୁ ଲୋକେସନରେ ଯାଇ ପ୍ରପରଲି ସୁଟ୍ କରିହେବନି। ସେମାନେ ହୁଏତ ଏଠି ପ୍ରାୟ CGI work ହିଁ କରିଛନ୍ତି, ଗ୍ରୀନ୍ ସ୍କ୍ରିନ୍ ୱାର୍କ ଯେଉଁଟା ଆମେ କହିବା, ସେସବୁ ଜିନିଷ ୟୁଜ୍ କରାଯାଇଛି। ତ ଆପଣଙ୍କୁ ଏହି ଫିଲ୍ମରେ ନିହାତି ଚାରିଧାମର ମଜା ମିଳିବ, କିନ୍ତୁ ବାସ୍ତବରେ ସେସବୁ ସୁଟିଂ ଲୋକେସନରେ ଆକ୍ଚୁଆଲି ଏମିତି ସୁଟ୍ କରିବାଟା ବହୁତ ଚ୍ୟାଲେଞ୍ଜିଂ ଥାଏ। ତ ସେଥିପାଇଁ ସେମାନେ ହୁଏତ CGIର ବ୍ୟବହାର ପ୍ରାୟ ଜାଗାରେ କରିଛନ୍ତି। ତେବେ ଏଇ ଟିଜର ମୋର ବହୁତ କିଛି ଏକ୍ସପେକ୍ଟେସନ୍ ଥିଲା, ବଟ୍ ବାସ୍ତବରେ ଏତେ ବି କନେକ୍ଟ କରିପାରିନି। ବଟ୍ ଟିଜରରେ ସେମିତି କିଛି ଦମଦାର ଜିନିଷ ଦେଖିବାକୁ ମିଳିଲାନି, ଯେଉଁଟା ଦେଖିବା ପରେ ଲାଗିଥାନ୍ତା କି ୱାଓ, ଏଥର କିଛି ନୂଆ ଆଉ ବହୁତ କିଛି ଖାସ୍ ଦେଖିବାକୁ ମିଳୁଛି। ତ ସେମିତି କିଛି ଫ୍ଲୋ ଦେଖିବାକୁ ମିଳିଲାନି, ସିମ୍ପଲ୍ ସାଦା ଫ୍ଲୋ ହିଁ ରହିଥିଲା। ସୋ ମେ ବି ଏ ଫିଲ୍ମର ମେକର ସବୁ କିଛି ଲୁଚେଇ ରଖିବା ପାଇଁ ଚାହୁଁଛନ୍ତି ଆଉ ଟ୍ରେଲରରେ ସବୁ କିଛି ରିଭିଲ୍ କରିବା ପାଇଁ ଚାହିଁ ବସିଛନ୍ତି, ଯେଉଁଥିପାଇଁ ସେମାନେ ଟିଜରରେ ବହୁତ ଜିନିଷ ହାଇଡ୍ କରି ରଖିଛନ୍ତି। So we don't know, let's wait for the trailer. Generally ଅନୁଭବଙ୍କ ଫ୍ୟାନ୍ମାନଙ୍କୁ ମାସ୍ ମସଲା, ଫାଇଟ୍, ଏଇସବୁ ଜିନିଷ, ଆକ୍ସନ୍ ଟାଇପ୍ର ଜିନିଷ ବେଶୀ ପସନ୍ଦ। ବଟ୍ ଏଇଭଳି ଭାବରେ ସ୍ଲୋ ପେସ୍ ଫିଲ୍ମ ତାଙ୍କୁ କେତେ ପସନ୍ଦ ହେବ, I don't know. Film hall ଗଲେ ହିଁ ସବୁକିଛି ଜଣା ପଡ଼ିବ। ତେବେ ଆମର କିଛି ଜଣ ଦର୍ଶକ ମଧ୍ୟ କହିଥିଲେ କି ଭାଇ, ଏ ଟିଜରଟା ସନ୍ତୁଳା ଟାଇପ୍ର ହେଇଛି। କିନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ ସନ୍ତୁଳା ବି ଦେହ ପାଇଁ ଭଲ ହେଇଥାଏ। ଦେଖାଯାଉ କ'ଣ ଅଛି ପଜିଟିଭ୍ ମେସେଜ ଆଉ ଏ ଫିଲ୍ମ କେତେ ସକ୍ସେସ୍ ଅର୍ଜନ କରିପାରୁଛି। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।